ଭାରତୀୟ ଜନତା ପାର୍ଟିର ପୂର୍ବତନ ଅଧ୍ୟକ୍ଷ ଆଦରଣୀୟ ସମୀର ବାବୁ, ଭୁବନେଶ୍ୱର ଅଞ୍ଚଳର ଜିଲ୍ଲା ସଭାପତି ମହୋଦୟ ଆଦରଣୀୟ ବାବୁ ସିଂଜୀ, ସୁଭାଷିନୀ ଆଉ ଆପଣମାନେ ସମସ୍ତେ, ଆପଣମାନଙ୍କର ନାଁ ନେଉନାହିଁ, କିନ୍ତୁ ଆପଣମାନଙ୍କର ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଆଜି ଏତେ ସୁନ୍ଦର ବାତାବରଣରେ, ଏତେ ସୁନ୍ଦର ପବିତ୍ର ଜାଗାରେ ଆମେ ସମସ୍ତେ ଠିଆ ଅଛୁ। ବହୁତ ଇଚ୍ଛା ଥିଲା ଯେ ବାବା କପିଳେଶ୍ୱରଙ୍କର ପାଖକୁ ଆସିବୁ ଆଉ ତାଙ୍କର ଆଶୀର୍ବାଦ ଗ୍ରହଣ କରିବୁ। ଏକଲା ନାହିଁ, 2000 ଲୋକ ଆମେ ସମସ୍ତେ ଚାଲିକି ଆସିବୁ ଆଉ ଆଜି ସେଇଟା ହେଇଛି। ମୁଁ ବାବୁ ସିଂଜୀକୁ ଆପଣ ସମସ୍ତଙ୍କ ତରଫରୁ, ମୋ ସହକର୍ମୀମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସୁନ୍ଦର କାର୍ଯ୍ୟକ୍ରମ। ଆମେ 2000 ଭାଇ ଭଉଣୀମାନେ ଚାଲିକି ଆସିଲୁ। ଗୋଟିଏ ଉଦ୍ଦେଶ୍ୟ ଥିଲା ବାବାଙ୍କର ଆଶୀର୍ବାଦ ନେବା ପାଇଁ ଆଉ ଆପଣ ସମସ୍ତଙ୍କୁ କିଛିଟା କଥା କହିବା ପାଇଁ। ବନ୍ଧୁଗଣ, ଯେତେବେଳେ ଏଠି ଆସୁଛି ବହୁତ ଉତ୍ସାହ ମିଳୁଛି, ବାବାଙ୍କର ଆଶୀର୍ବାଦ ନେଇକି ଯାଉଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, କେବଳ ମୁଁ ନୁହେଁ, ମୁଁ ଆଉ ମୋର ସହକର୍ମୀଗଣ ଦିନ ସାରା ରାତି ପର୍ଯ୍ୟନ୍ତ ପ୍ରତିଦିନ ଲୋକଙ୍କର ସେବାରେ ନିଜକୁ ଲଗେଇଛୁ। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଯେତେବେଳେ ଏଠି ଆସିଲି ସେତେବେଳେ ବି ମୋର କାର୍ଯ୍ୟାଳୟରେ ପାଖାପାଖି 500 ଲୋକ ଅପେକ୍ଷା କରୁଥିଲେ ତାଙ୍କର ଅଭିଯୋଗ ଦରଖାସ୍ତ ନେଇକି। ବନ୍ଧୁଗଣ, ଲୋକନୀତି, ଲୋକ ସେବା ଓ ବିକାଶ କାର୍ଯ୍ୟ, ଏ ତିନିଟା ହିଁ ଆମମାନଙ୍କର ରାଜନୀତିର ପରିଭାଷା ରହିଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ବାରମ୍ବାର ଗୋଟିଏ କଥା କହୁଛନ୍ତି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କର ସମ୍ପର୍କରେ ରୁହ, ଲୋକଙ୍କର ସେବା କର, ଠିକ ଲୋକନୀତି ତିଆରି କର ଆଉ ବିକାଶର ରାଜନୀତି କର। ବନ୍ଧୁଗଣ, ଆମେ କାମ କରିବା। ଭାଷଣ ଦେବା ଲୋକ ତ ବହୁତ ଅଛନ୍ତି, ଆଶ୍ୱାସନ ଦେବା ଲୋକ ବହୁତ ଅଛନ୍ତି। ଆମେ କାମ କରିକି ଦେଖେଇଛେ। ଆଜି ବହୁତ ଲୋକଙ୍କ ହାତରେ 5 ବର୍ଷର ରିପୋର୍ଟ କାର୍ଡ ଅଛି। ବିଭିନ୍ନ ସେକ୍ଟରରେ, ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କର ସାହାଯ୍ୟ ନେଇକି ମୁଁ और ମୋର ସହକର୍ମୀଗଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବହୁତ କାମ କରିଛୁ। ସେ ରିପୋର୍ଟ କାର୍ଡରେ ଯୋଉଟା ଆପଣମାନଙ୍କୁ ଦିଆଯାଇଛି, ସେଥିରେ ପ୍ରମୁଖ 50ଟା କାମ ତାଲିକାବଦ୍ଧ ଅଛି। ପଢିଲେ ନିଶ୍ଚିତ ଭାବରେ ଆନନ୍ଦିତ ହେବେ। ଆଉ ସେଥିରେ ଗୋଟେ ପ୍ରମୁଖ କଥା ଲେଖା ହେଇଛି ଯେ ଏଇ ବାବା କପିଳେଶ୍ୱରଙ୍କର ମନ୍ଦିରକୁ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ହସ୍ତାନ୍ତର କରାଯାଇଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଅନୁମୋଦନ କ୍ରମେ ଏହି କାର୍ଯ୍ୟ ହେଇଛି। ଆଜି ଯେତେ ବି ମୋର ସେବାୟତ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ତାଙ୍କର ଅନୁରୋଧ କ୍ରମେ ଏ କାର୍ଯ୍ୟ ହେଇଛି। କେବଳ ମୁଁ କରିନାହିଁ, ମୋର ସମସ୍ତ ସହକର୍ମୀଗଣ, ବରିଷ୍ଠ ନେତାଗଣ ମତେ ଏଇ କାମରେ ସାହାଯ୍ୟ କରିଛନ୍ତି। ଆମେ ସମସ୍ତେ କରତାଳି ଦେଇକି ସମସ୍ତଙ୍କୁ ଧନ୍ୟବାଦ ଦେବା ଯେଉଁମାନଙ୍କର ଅବଦାନ ରହିଛି। କିନ୍ତୁ କେବଳ ଏଏସ୍ଆଇ କୁ ହସ୍ତାନ୍ତର କରିଦେଲେ ହେବ ନାହିଁ। ବର୍ତ୍ତମାନ ଆମର ବରିଷ୍ଠ ନେତା ଆଦରଣୀୟ ସମୀର ବାବୁ ଗୋଟେ ଘୋଷଣା କଲେ, ମୁଁ ପୁନରାବୃତ୍ତି କରିବି ଯେ ଏଏସ୍ଆଇ କୁ ଗଲା 50 ଲକ୍ଷ ଟଙ୍କା ଏଇ ମନ୍ଦିରର କାର୍ଯ୍ୟ ପାଇଁ, ବିକାଶ ପାଇଁ ବହୁତ ଶୀଘ୍ର ଆସୁଛି। ଆପଣ ସମସ୍ତଙ୍କୁ କହିବା ପାଇଁ ଆମେ ଆସିଛୁ। ଆଉ ଦ୍ୱିତୀୟ କଥା, କିଛି ଦିନ ଭିତରେ, 7 ଦିନ ହଉ, 8 ଦିନ ହଉ, 10 ଦିନ ହଉ, ଏକ୍ୱା ଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା ଏଇ ମନ୍ଦିରରେ ବି ହେଇଯାଇଥିବ। ଆପଣମାନେ ହିଁ ଉଦ୍ଘାଟନ କରିବେ। ଯେ ଆସିବେ ଶ୍ରଦ୍ଧାଳୁ ଭକ୍ତଗଣ ଥଣ୍ଡା ପାଣି ପିଇକି ଆନନ୍ଦିତ ହେବେ ଆଉ ଆମକୁ ଆଶୀର୍ବାଦ ଦେବେ। ସେଥିପାଇଁ ଏ କାର୍ଯ୍ୟ କରାଯାଉଛି। ଆଉ ତୃତୀୟ କଥା ମୁଁ କହିଦିଏ, ଗୋଟିଏ କଥାକୁ ନେଇକି ଆମେ ଅଚମ୍ବିତ ଯେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କାହିଁକି ଏ କାମ କରିନାହାନ୍ତି, କୋଉ ପ୍ରକାରର ତାଙ୍କର ସ୍ୱାର୍ଥ ରହିଛି ବୁଝି ହେଉନାହିଁ। ମୁଁ ଏଇ ଜିଲ୍ଲାର ଜିଲ୍ଲାପାଳ ଥିଲି, ମୁଁ ଏଇ ସ୍ଥାନୀୟ ମହାନଗର ନିଗମର କମିଶନର ଥିଲି। ସେତେବେଳେ ସମୀର ବାବୁ ସାଙ୍ଗରେ କାମ କରିବାର ମୁଁ ସୁଯୋଗ ପାଇଥିଲି। ସେତେବେଳେ କୌଣସି ନିଷ୍ପତ୍ତି ଯେତେବେଳେ ନିଆ ହଉଥିଲା, ବିକାଶ ପାଇଁ ନିଷ୍ପତ୍ତି, ଠିକ ସମୟ ସୀମା ଭିତରେ ସେ କାର୍ଯ୍ୟ ସମ୍ପାଦିତ ହଉଥିଲା। କୋଉ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ କପିଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଇ ପାରିନାହାନ୍ତି, ଏଟା ଆଶ୍ଚର୍ଯ୍ୟର କଥା। କିନ୍ତୁ ଆଜି ବାବା କପିଲେଶ୍ୱରଙ୍କର ସାମ୍ନାରେ ଆମେ ସମସ୍ତେ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ 2 ମାସ ହଉ, 6 ମାସ ହଉ, 8 ମାସ ହଉ, କିନ୍ତୁ ବହୁତ ଶୀଘ୍ର, ଶୀଘ୍ରାତି ଶୀଘ୍ର ଆମେ ଏ ରାସ୍ତା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ଏ ଦିଗରେ ଯେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଲିଖିତ ଆକାରରେ ଜଣେଇଛି, ଆଲୋଚନା କରିଛି, କୌଣସି ପ୍ରକାରର ବାଧା ବ୍ୟବଧାନ ନାହିଁ। ଯଦି ଅସୁବିଧା ଅଛି, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏଟା ହେଇପାରୁନାହିଁ। ଆପଣମାନେ ଚିନ୍ତା କରିବା ଦରକାର ନାହିଁ। ଏଟା ବହୁତ ମହତ୍ୱପୂର୍ଣ୍ଣ ମନ୍ଦିର, ବହୁତ ମହତ୍ୱପୂର୍ଣ୍ଣ ଜାଗା। ଆଉ ଏଇଠି ଏଇ ପର୍ଯ୍ୟନ୍ତ ଆମର ରାସ୍ତା ନିର୍ମାଣ ହେଲେ ସମସ୍ତେ ଶ୍ରଦ୍ଧାଳୁ ଭକ୍ତଗଣ ଆଉ ଏଇଠିକାର ବାସିନ୍ଦାଗଣ ବହୁତ ଲାଭାନ୍ୱିତ ହେବେ। ଆପଣଙ୍କୁ ଏଇ କଥା ମୁଁ କହିବାକୁ ଆସିଛି। ମୋର ସହକର୍ମୀ ମାନେ ମତେ କହିଛନ୍ତି ଏ କଥା କହିବା ପାଇଁ ଯେ ବହୁତ ଶୀଘ୍ର ଆମେ ଏ ଦିଗରେ ନିଷ୍ପତ୍ତି ନେବୁ। ବନ୍ଧୁଗଣ, ଗୋଟିଏ କଥା କହିଦିଏ, ନିର୍ବାଚନ ଆସୁଛି, କିନ୍ତୁ ଭୋଟ ମାଗିବାକୁ ଆସିନାହିଁ, କହିବାକୁ ଆସିଛି ଯେ ବିକାଶ କାର୍ଯ୍ୟ ଯେମିତି ଚାଲିଛି ଅବ୍ୟାହତ ରହିବ, ଅବ୍ୟାହତ ରହିବ। ଆହୁରି ଉତ୍ସାହ ସହିତ ଆମେ ସମସ୍ତେ ମିଶିକି କାମ କରିବା। ଆଉ ମୁଁ ଗୋଟିଏ କଥା କହିବି ଯେ ସେବାୟତ ବନ୍ଧୁମାନଙ୍କୁ ବାରମ୍ବାର ଧନ୍ୟବାଦ ଦେବି, ସ୍ଥାନୀୟ ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ଯୋଗୁଁ ସବୁ କାମ ସମ୍ଭବ ହେଇପାରିଛି। କହୁଛି ସବୁବେଳେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆଜି 2000 ଲୋକ ଆମେ ପଦଯାତ୍ରା କରିକି ଆସିଲୁ, ଗଳି ଗଳି ଦେଇକି ଛକ ହାଟ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା ଆସିଲୁ। ଆଶ୍ଚର୍ଯ୍ୟର କଥା, ପ୍ରତ୍ୟେକ ଜାଗାରେ ଭାଇ ଭଉଣୀ ମାନେ ବାହାରିକି ଫୁଲ ଦେଲେ, ଚନ୍ଦନ ଦେଲେ, ଦୀପ ଦେଖାଇଲେ। ବନ୍ଧୁଗଣ, ସେ ସବୁ ମୋ ପାଇଁ ଆଉ ମୋ ସହକର୍ମୀ ମାନଙ୍କ ପାଇଁ ଫୁଲ, ଚନ୍ଦନ, ଦୀପ ନଥିଲା, ତାଙ୍କର ଆଶୀର୍ବାଦ ଥିଲା, ତାଙ୍କର ବିଶ୍ୱାସ ଥିଲା, ତାଙ୍କର ଆସ୍ଥା ଥିଲା। ଆମକୁ ଏ ଅଞ୍ଚଳ ପାଇଁ ବହୁତ କାମ କରିବାର ଅଛି। ଆପଣ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛି, ପ୍ରତିଦିନ ଟିକେ ଆମ ନାଁରେ ପୂଜା କରୁଥିବେ। ଏ ଗୋଟିଏ ଅନୁରୋଧ, ଆଉ କିଛି ଅନୁରୋଧ ନାହିଁ। ବହୁତ ବହୁତ ଧନ୍ୟବାଦ। ଆମକୁ ବହୁତ କାମ କରିବାର ଅଛି, ଆମେ ବିକାଶ କାର୍ଯ୍ୟ କରିବା। ଆଉ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ ଓ ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ନେଇକି ବିକାଶ କାର୍ଯ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।